ଡାଡି, ତେମେ ମତେ ଭଲ ପାଅ? ହଁ? କ୍ୟାମେରାରେ ନା ସତରେ? ଏତେ ମାତ୍ର ଏତିକି ମାତ୍ର। Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଉ ପଛରେ ଦେଖନ୍ତୁ ବାପ ଝିଅ କେମିତି ଟେକା ଟେକି ହେଇକି ଯାଉଛନ୍ତି। ତ ଏଇଠି ମୋର ରଖିଛି ପପକର୍ନ ଆଉ ଅସନା ହେଇକି ପଡ଼ିଛି ଡ୍ରେସ୍ ଫ୍ରେସ୍ ସବୁ, କାରଣ ବର୍ଷା ହେଉଥିଲା, ଯୋଉଠି ଯାହା ଆଣି ପାଇକି ଗଦା କରିଦେଇଛି ସଫା ଡ୍ରେସ୍ ଗୁଡ଼ାକ। ତ ପପକର୍ନ ମୁଠାଏ ନେଇକି ମୁଁ ଅଲରେଡ଼ି ମାଙ୍କଡ଼କୁ ଦେଇସାରିଛି। ଆଜିର ସକାଳ ମୋର ମାଙ୍କଡ଼ମାନଙ୍କଠୁ ଷ୍ଟାର୍ଟ ହେଇଛି। ଏ ଯେଉଁ ଏଇଟା କର୍ଣ୍ଣଫ୍ଲେକ୍ସଟା ନା, ସେଇଟା ଏଇଠି ବସି ମାଙ୍କଡ଼ ଖାଉଛି ନେ।
ଏମିତି ଦିଅନି। ଯାହା ପାଖରେ ବସି ଆଉ ଖାଉ।
ସେ ଗୋଟେ ସବୁ ଖାଇଦେବ। ଦେଖନ୍ତୁ କୋଉ ଷ୍ଟାଇଲରେ ମଙ୍କି ମହାରାଜ ଆମର ଖାଇଚାଲିଛନ୍ତି। ବଢ଼ିଆ ଲାଗେ ବେଳେବେଳେ ନା ମାଙ୍କଡ଼ କୁକୁରକୁ ଖାଇବାକୁ ଦେଲେ। ହଉ, ତୋ ପାଇଁ ଆଉ ଗୋଟେ ପପକର୍ନ ଆଣିବା, ଆଉ ଗୋଟେ ପପକର୍ନ ଆଣିବା। ସୁନି ମୁନି ଏପଟେ କାନ୍ଦିଲାଣି, କାଇଁ ମୋ ପପକର୍ନକୁ ତାକୁ ଦେଇଦେଲ।
ଏଇଟା ଗିଗି ଗୁଡ଼ା।
କର୍ଣ୍ଣଫ୍ଲେକ୍ସ, କର୍ଣ୍ଣଫ୍ଲେକ୍ସ।
ଏଇଟା କର୍ଣ୍ଣଫ୍ଲେକ୍ସ।
ତମ ପାଇଁ ଆଉ ଗୋଟେ ବଢ଼ିଆ ସୁନ୍ଦର କର୍ଣ୍ଣଫ୍ଲେକ୍ସ ଆସିବ। ମମି ତମକୁ ହଉ, ତୁ ସ୍କୁଲ ନେଇକି ଯିବୁ ହେଲା ବ୍ରେକଫାଷ୍ଟ। ଆଉ ଏଇଠି ଖାଇବୁ? ମୋ ଝିଅ ଖାଇବ। ଓକେ, ଏଇଥିପାଇଁ କାନ୍ଦୁଛୁ? ଆଚ୍ଛା, ଟିଭି ଦେଖିକି ସେ ଖାଇବ। ସକାଳୁ ଉଠୁ ଉଠୁ ଡାଡି ମୋ ଝିଅକୁ କନ୍ଦେଇ ଦେଲେ।
ଯା ଶୋଇପଡ଼ିବ ତ।
ମାଙ୍କଡ଼ ମହାରାଜ ତାଙ୍କର ବ୍ରେକଫାଷ୍ଟ ଆଜି ଆମ ଘରେ କଲେ। ଧନ, ମଙ୍କି କ'ଣ ଖାଉଛି ଏବେ ସକାଳୁ? କ'ଣ ସେଇଟା, ବ୍ରେକଫାଷ୍ଟ ନା ଲଞ୍ଚ ନା କ'ଣ? ବ୍ରେକଫାଷ୍ଟ। ଆଚ୍ଛା, ଡାଡ଼ିଙ୍କ ପାଖକୁ ଯିବା ଟିକେ ଲାଗିଆ। ଡାଡ଼ି, ବଜରଙ୍ଗବାଲି ତ ତାଙ୍କର ବ୍ରେକଫାଷ୍ଟ କର୍ଣ୍ଣଫ୍ଲେକ୍ସ କଲେ, ଆମେ?
ତମେ ଯାଅ, ତା ସାଙ୍ଗେ ବସି କରିଦବ।
ତମେ ଗୋଟେ କାମ କରୁନ, ଆସୁନ ମତେ ଟେକିକି ନେଇକି ଯିବ କାକେଇକିରି, ତା ସାଙ୍ଗରେ ମୁଁ ଯାଇ ବ୍ରେକଫାଷ୍ଟ କ'ଣ?
କର। ଆଇଲା, ଏଇ ସିଆଡ଼େ ଯା, ଖାଇବି ବାଟ ଯାଉ ତ।
ସିଆଡ଼େ ଯା।
ଗୋଟେ ଫୁଲ ଆଉ ଖାଇବନି।
ଆଉ ନାହିଁ।
ଦେ ଦେ, କଣ ଦେ, ତା ଖାଇଦବ।
କ'ଣ ହେଲା?
ଆଉ ଖାଇବନି।
ମହାରାଜ ଆସିକି କ'ଣ ବସି ପଡ଼ିଲେଣି ଏଇଠି ଘର ଦୁଆର ମୁହଁରେ, କ'ଣ କହୁଛନ୍ତି ବୋଧେ। ପାଣି ପିଇବୁ ନା କ'ଣ?
ତମେ ଯାଅ, ଓଳେଇ ଦବ ଏଥର ଦେଇ
କଣ? ମହାରାଜ ଆସି ଆମ ଘର ଦୁଆର ମୁହଁରେ ସ୍ୱୟଂ ବିରାଜମାନ। ଶୁଙ୍ଘି ଦଉଛି ତୋତେ ତ ସେଠି ଦିଆହେଲା, ଖାଇବୁ। ଡଷ୍ଟବିନ୍ କାହିଁ ଫୋପାଡ଼ୁଛୁ? ଆଁ, ଯା। ତତେ ତ ମୁଁ କର୍ଣ୍ଣଫ୍ଲେକ୍ସ ସେଇଠି ଦେଇଛି, ଯାଇ ଖାଇବୁ। ସେଠି ବସିକି ମୋତେ ବକ ବକ ହେଇକି ଅନେଇଛି।
ଯା ଖାଇବୁ ସେଇଠି କର୍ଣ୍ଣଫ୍ଲେକ୍ସ।
ତୁ ବାପା ଧନ ଓଡ଼ିଆ ବୁଝିପାରିବୁନୁ, ଆମେ କାନାଡ଼ା ନୁହଁ, ତୁ ଓଡ଼ିଆ ବୁଝିପାରିବୁନୁ, ହିନ୍ଦୀ ଇଂଲିଶ ତୋତେ ଆସିବ କି ନାହିଁ ମୁଁ ଜାଣିନି। ଯା କର୍ଣ୍ଣଫ୍ଲେକ୍ସ ଖାଇବୁ ଯା।
ଚାଲ।
ଉଠିଲେ ଦେଖିବା, ଗୋଟେ ସବୁ ଫିନିଶ କରିଛି ନା ଆଉ ଅଛି?
ଆଉ ଅଛି।
ତଥାପି ଏପଟେ ପଡ଼ିଛି କେତେ, ନ ଖାଇକିରି ଏଠି ବସି ପାଲା ଚଲେଇଛି। ଏମାନଙ୍କ ପ୍ରକୃତି ହେଉଛି ପୁରା ଡଷ୍ଟବିନ୍ ଗୋଟେଇକିରି ଖାଇବେ। କାନ୍ଦୁଛି ନା କ'ଣ? କାନ୍ଦୁଛୁ କାହିଁ? କ'ଣ ହେଲା? କ'ଣ ହେଲା? ସୁନି ମୁନର ବର୍ତ୍ତମାନ ଚେୟାର ଉପରେ ବସି ଛତୁଆ ଖିଆ ପିଆ ଚାଲିଛି। ବହୁତ ଦିନ ପରେ ଆକ୍ଚୁଆଲି ଖରା ଆସିଛି, ମାନେ ଏତେ ବର୍ଷା ଏତେ ବର୍ଷା ହେଉଥିଲା ନାଇଁ ଧନ?
ହଁ ମମ୍ମି।
ଆଉ ସୁନି ମୁନକୁ ଆମ ଶୀତ ଲାଗୁଥିଲା, ମୁଁ କହିଲି ଧନ ଏଇଠିକି ଚାଲେ, ବସିକି ଚେୟାର ଉପରେ ଟିକେ ଛତୁଆ ଖାଇବ। ମ୍ୟାଡ଼ାମଙ୍କର ଛତୁଆ ଖିଆ ପିଆ ଚାଲିଛି। ଆଉ ମାଙ୍କଡ଼ ତାର ପଳେଇଲା, ଅଧା ଖିଆ କରିକି ସେଇଠି ପକେଇ ଦେଇ ଯାଇଛି ଅଳ୍ପ। ଦେଖିବା ଡାଡି କ'ଣ କରୁଛନ୍ତି। ଧନ ସେଠି ବସିଥା, ମୁଁ ଟିକେ ଡାଡି ପାଖରୁ ଆସୁଛି ହେଲା। ଡାଡି ଆମର କ'ଣ କରୁଛନ୍ତି ଦେଖିଦେବା ଟିକେ। ଡାଡି, କ'ଣ କରୁଛ?
ଖାଉଛି।
କ'ଣ ଖାଉଛ?
ଭାତ।
ଡାଡି ଛତୁଆ ଖାଉଛନ୍ତି ଆକ୍ଚୁଆଲି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସୁନି ମୁନର ବର୍ଥଡେରେ କ'ଣ ସବୁ ଗିଫ୍ଟ ମିଳିଲା। ଟିକେ ଫ୍ରି ହେଇଯାଏ, ରୋଷେଇବାସ ସରୁ, ତାପରେ ଦେଖେଇବି କେତେ ସାରା ଗିଫ୍ଟ ମିଳିଛି। डैडी से पूछेंगे आज खाने में क्या बनाना है। ଡାଡ଼ିକୁ ଦେଖନ୍ତୁ, ଏପଟେ ସବୁ ତଳ ଆକ୍ଚୁଆଲି ଡ୍ରେନ୍ ଫ୍ରେନ୍ ସବୁ କାମ ହେଉଛି, ଦେଖାଯାଉଥିବ କି ନାହିଁ। ଡାଡ଼ି ଲଟିକିକିରି ଦେଖୁଛନ୍ତି, ଦେଖୁନା ଡାଡ଼ି ଭାଙ୍ଗିଯିବ। ଡାଡ଼ି, ତମେ କହିଲ ମୁଁ ଆଜି ଖାଇବାରେ କ'ଣ ବନେଇବି, ମୁଁ ଯାଇ ମୋର କାମ ଅଛି। ଡାଡ଼ି।
ମୁଁ ଏପଟେ ପଚାରୁଛି, ସେ ବାପ ଝିଅ ତାଙ୍କର ପଳେଇଲେଣି। ଭାଗ୍ୟ, ଭାଗ୍ୟ ମୋର। ମୁଁ ତମ ଦି ଜଣଙ୍କୁ ପଚାରୁଛି, ତମେ ଦି ଜଣ ଚିକଣ ହେଇକି ପଳେଇ ଆସିଲ ନାଇଁ? ଏପଟ ସବୁ ଡ୍ରେନ୍ ଫ୍ରେନ୍ ଆମର ସବୁ ଖୋଳା ହେଇଛି। ଆମର ଗେଟ୍ଟା ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ କଲର୍ର ଗେଟ୍ ଅଛି ଏପଟେ, କୁଆଡ଼େ ଗଲା ଏଇଟା? ଏଇଠୁ ସେପଟକୁ ଯିବାକୁ ଆମେ ଆକ୍ଚୁଆଲି ଯାଇପାରୁନୁ, କାରଣ ଖୋଳାଖୋଳି ହେଇଛି। ତ ସେପଟେ ସବୁ କାମ ଚାଲିଛି, 2-3 ଦିନ ଟାଇମ୍ ଲାଗିବ ବାସ୍।
କଣ ଯାଇଥିଲେ?
ଆସ୍ତେ ନା, ପଳେଇଆ ପଳେଇଆ। ଡାଡି ବାଏ କରିଦେଲେ, ଦୌଡ଼ିଆ।
ମାମା।
ଚାଲ। ଭାଇନା କ'ଣ ଆଜି ଅଫିସ୍ ନାହିଁ?
ବା ଲଗଇନ୍ କରିଛି ଟିକେ।
ଓହୋ, ଏ କେମିତି ଯାଉଛନ୍ତି ଡେଇଁକିରି?
କାଇଁ, ସେ ଗୋଟେ ପାଇପ୍ ପକେଇଥିଲା।
ସେ ଉଠେଇ ସାରିଲେଣି ଏବେ। ଏଇ ଯୋଉ ସଫାସଫି ଚାଲିଛି ନା, ବୋଧେ ଉଠେଇ ଦେଇଛନ୍ତି। ଆଉ ଡାଡି, ସବୁ ହେଲା, ତମେ ଏପର୍ଯ୍ୟନ୍ତ କହିଲନି କ'ଣ ରୋଷେଇ କରିବି।
ବାଇକ୍ କେମିତି ନବା?
ବାପ ଝିଅ ଚଲେଇଛନ୍ତି, ମୋ କଥା କେହି କାନରେ ପୁରଉନାହାନ୍ତି ଡାଡି।
ବାଇକ୍ ଯାଇପାରିବନି। ଚାଲି ଚାଲି ଯିବା, ହଁ।
ଖାଇବାକୁ କ'ଣ କରିବି?
ଖାଇବା ରାଇସ୍, ଡାଲ।
ସୋୟାବିନ୍ କରିଦେବି କି? ଅଦା ରସୁଣ ପେଷ୍ଟ ଥୁଆ ହେଇଛି। ଆଉ ଡାଲି ଆଉ କାହିଁ କରିବି?
ଭାତକୁ ସୋୟାବିନ୍ କରିଦିଅ।
ଡାଡି, ତେମେ ମତେ ଭଲ ପାଅ? ହଁ? କ୍ୟାମେରାରେ ନା ସତରେ? ଏତେ ମାତ୍ର ଏତିକି ମାତ୍ର ମାତ୍ର। ମୋ ଝିଅକୁ ଦେଖ, ମୋ ଝିଅକୁ ଦେଖ, ଏତେ ମୋ ଝିଅକୁ ଦେଖ, ମୋ ଝିଅକୁ ଦେଖ। କଣ ହଉଛନ୍ତି ବାପ ଝିଅ? କଣ ହଉଛନ୍ତି? କଣ ହଉଛନ୍ତି?
ମାଡ଼ ମାଡ଼।
ଡାଡି, ଆଜି ଟିକେ ଗିଫ୍ଟ ଖୋଲି ସମସ୍ତଙ୍କୁ ଦେଖେଇବା କଣ ଗିଫ୍ଟ ଅଛି। କ୍ୟାମେରା ଷ୍ଟାଣ୍ଡ ତ ଭାଙ୍ଗି ଯାଇଛି, ତମେ ଟିକେ ଧରିବ, ମୁଁ ଟିକେ ଦେଖେଇଦେବି। ଆଉ ଚାଲନ୍ତୁ ଜଲ୍ଦି ରୋଷେଇ କରିଦେବା ଟିକେ ସୋୟାବିନ୍ ଆଳୁ। ଆମର ଏବେ ପରିବା ସବୁ ସରିଯାଇଛି। ଦୁଇରେ ସେ ଯେଉଁ ଖୋଳାଖୋଳି ହେଇଛି, ସେପଟେ ଯିବାକୁ ବି ଟିକେ କଷ୍ଟ ହେଉଛି, ଆମେ ଆଉ ବାହାରକୁ ଯାଉନୁ। କାମ ଜଲ୍ଦି ସରିଯିବ, 2 ଦିନ ଖଣ୍ଡେ ଲାଗିବ। ଏଇଠି ତ ବାଙ୍ଗାଲୋରରେ ଜଲ୍ଦି ପୁରା କାମ ହୁଏ।
ଚାଲ ବନାओ ମାମା।
ଅର୍ଡ଼ର ଆସିଗଲା, ମୁଁ ଚା ବନେଇବି। ଚା ଭାଇ ମୋତେ ରଖିଲେ ହିଁ ଚା ବାଲି କରିକିରି। ତ ବର୍ତ୍ତମାନ ମୋର ଏକମାତ୍ର ସ୍ୱାମୀଙ୍କ ପାଇଁ ମୋର ଏକମାତ୍ର ଚା କପ୍ ରେଡ଼ି। ଆଉ ସ୍ୱାମୀ ମୋତେ ଗୋଟେ ଗୋଇଠା ପକେଇ ସାରିଲେ।
ରେଡି।
ସ୍ୱାମୀ ମୋତେ ଗୋଟେ ଗୋଇଠା ମାରି ସାରିଲେ।
ନା।
ମତେ ଗୋଇଠା ମାରିଲ ନା ନାଇଁ କୁହ?
ନା।
ଆଉ?
କାଇଁ, ଭିଡିଓ ଦେଖିଲେ ପ୍ରମାଣ।
ଭିଡିଓରେ ଦେଖେନି, ମୁଁ ଆସିଥିଲି ତମ
ସିସି କ୍ୟାମେରା ଦେଖିଲ।
ଆଙ୍କ ପାଖକୁ ଆସିଥିଲି ମୋବାଇଲ ନବାକୁ, ଡାଡି ଗଡୁଥିଲେ, ମୁଁ ଯାଉଛି, ମତେ ପଛୁଆ ଗୋଟେ ଏମିତି ଗୋଟେ ମାରି ଦଉଛନ୍ତି।
ସିସି କ୍ୟାମେରା ଫୁଟେଜ ଚେକ୍ କର।
ଫୁଟେଜ କାହିଁ ଚେକ୍ କରିବି? ହଉ ମାର, ତମର ଯଦି ବିବେକ କହୁଛି ମତେ ମାରିବାକୁ ଡାଡି, କୁଆଡେ ଗଲୁ? ଗୋଇଠା ତାହେଲେ ମାର।
ଫୁଟେଜ ଚେକ୍ କର।
ଦେହ ଛୁଇଁ କହିଲ ମାରିନ, ଦେହ ଛୁଇଁ।
ନା, ମୁଁ ଫୁଲ ପ୍ୟାଣ୍ଟ ପିନ୍ଧିନି।
ହଁ। ହଉ, ଏନିୱେ ଆମର ଚା ରେଡ଼ି ହେଇଗଲା ଡାଡିଙ୍କ ପାଇଁ, ଏବେ ହବ ରୋଷେଇ। ଡାଡି ଟିକେ ପଚାରିଦିଏ ଆକ୍ଚୁଆଲି ଚାଟା କେମିତି ହେଇଛି ଆଜି। ହଁ, ଏ କ୍ଲାସ୍। ତ ସୋୟାବିନ୍ ତରକାରୀ ବନେଇବା ପାଇଁ ସେମିତି କିଛି ମ୍ୟାଜିକ୍ ନାହିଁ, ବାସ୍ ତେଲ ପକାଇଦେଲି, ତାତିଗଲା ପରେ ଜିରା ପକାଇଦେଲି, ଜିରା ଟିକେ ଫୁଟିଗଲା, ଡାଲଚିନି ଗୁଜୁରାତି ଟିକେ ଭାଙ୍ଗିକି ଖଣ୍ଡ କରି ପକାଇ ଦେଇଥିଲି। ତାପରେ ପିଆଜ ପକାଇ ହାଲକା ସା ଭାଜି ନେଲି, ସେଇଥିରେ ଟିକେ କଟା ଟମାଟୋ ପକାଇ ଦେଇ ତାକୁ ବି ଭାଜି ନେଲି। ଏବେ ମୁଁ ପକାଇଦେବି ଟମାଟୋଟା ଟିକେ ହାଲକା ସା ସଫ୍ଟ ହେଇଗଲା ପରେ ସେଇଥିରେ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଦେବି। ସେଇଟାକୁ ଟିକେ ଭାଜି ସାରିଲା ପରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର, ଯାହା ବି ପାଉଡ଼ର ମସଲା ଅଛି ସବୁ ପକାଇଦେଲି। ସେଇଟାକୁ ଭଲସେ ପୁରା ବଢ଼ିଆ ସେ ପାଣି ଦେଇ ଅଳ୍ପ ଟିକେ ତାକୁ ମୁଁ କଷି ଦେଉଛି। କଷି ଦେଇ ସାରିଲା ପରେ ମୁଁ ଖଣ୍ଡ ଆଳୁ ଟିକେ ପକାଇଦେଲି। ଆଳୁଟା ସିଝା ନାହିଁ, ବାସ୍ ନର୍ମାଲି କଞ୍ଚା ଆଳୁ ପକାଇଦେଲି, ପ୍ରେସର କୁକର୍ରେ ସିଝିଯିବ। ସେଇଟାକୁ ଟିକେ କଷି ଦେଇ ସାରିଲା ପରେ ଏବେ ଗରମ ପାଣିରେ ପକାଇକି ରଖିଥିବା ସୋୟାବିନ୍ ପକାଇଦେଲି। ସୋୟାବିନ୍ଟାକୁ ମୁଁ ଭାଜେନି, ବହୁତ ସାରା ଲୋକ ଭାଜିକି କରନ୍ତି, ମୁଁ ଭାଜେନି, ମୋତେ ଭଲ ଲାଗେନି, ସେଇଟା ପୁରା ଟାଣ ହେଇଯାଏ। ଏବେ ପାଣି ଦେଇ ଦେଇ ତାକୁ ବସେଇ ଦେଉଛି, ଗୋଟେ ସିଟି ଆସିଗଲେ ରେଡ଼ି ହେଇଯିବ ମୋର ସୋୟାବିନ୍ ତରକାରୀ। ବାପ ଝିଅଙ୍କୁ ଦେଖନ୍ତୁ, ଆଉ ଗୋଟେ ଡିସ୍କୋ ଡ୍ୟାନ୍ସ ତାଙ୍କର ଷ୍ଟାର୍ଟ। ବାପା ଡାଡି ଟେକିଛନ୍ତି ତାଙ୍କ ଝିଅକୁ, ଝିଅ କାନ୍ଧ ଉପରେ ଛିଡ଼ା ହେଇକି ପୁରା ତାଜା ପାଖରେ ଦେଖୁଛୁ କଣ ସବୁ ଅଛି ୟା ଉପରେ।
ଆଉ ବି ବଟଲ ଅଛି।
କଣ ଅଛି?
ଆଉ ଅଛି ସବୁ ପେପର ପଡିଛି।
ମାନେ ସିନ୍ଟା ଟିକେ ମୁଁ ଦେଖେଇ ଦଉଛି, ଦେଖନ୍ତୁ ବାପ ଝିଅଙ୍କ ସିନ୍ଟା।
ସବୁ ଅଛି।
ଏପଟେ କଣ ଅଛି?
ଇଏ ଏମିତି ନାଟ କରିବେ ବୋଲି ବାପ ଝିଅ, ଇଏ ଖାଲି କହିଲା ମୋ ଡାଡି, ମୋ ଡାଡି, ମୋ ଡାଡି, ବାଙ୍ଗାଲୋର ପଳେଇ ଆସିଲେ।
କି ପାଲା ଚଲେଇଛନ୍ତି ଏମାନେ, ଏଇଭଳିଆ ଟିକେ ଦେଖେଇ ଦଉଛି।
ଦେଖିଲୁ?
କି ପାଲା ଏମାନେ ଚଲଉଛନ୍ତି। ଟିକେ କି ପାଲା ଚାଲିଛି ତମର? ଏ ଡିଜାଇନର ପୁରା ଓହ୍ଲା ହେଲା ଆଉ କଣ। ହେଇଠି ହେଇଠି ବାପା।
ହେଲା 1, 2, 3, 4, 5 step.
ଜିନିଷ ପାଇଁ ଡାଡି ମାନେ ଦରକାର। ମୁଁ ଜାଣିପାରୁନି ଯୋଉମାନେ ଡିଭୋର୍ସ ଫିଭୋର୍ସ କରିଦଉଛନ୍ତି।
ଗୋଟେ ଗରମ ଥଣ୍ଡା ଟିକେ ଦେଖୁନୁ, ଫେସ୍ ୱାଶ ଲଗେଇଲେ।
ତୋ ଡାଡି ନୁହଁ ଏଇଟା।
ଏଇଟା ମୋ ଡାଡି, ମୋ ଡାଡି ନୁହେଁ,
ନା ନା, ଏ ମେରେ ଡାଡି।
ଇଏ ମୋ ଡାଡି।
ନା, ସୁନି ମୁନ ପାପା।
ଏ ଯୋଉମାନେ ଡିଭୋର୍ସ ଫିଭୋର୍ସ ଡାଡି କରିଦଉଛନ୍ତି, ତାଙ୍କ ସ୍ୱାମୀମାନଙ୍କ କଥା ତାଙ୍କର ମନେ ପଡୁନଥିବ? ଫାଷ୍ଟ ସ୍ୱାମୀ ନା ନା ନୁହଁ, ତମେ ସେଇଥିରୁ ଗୋଟେ କେମିତି ଡିଭୋର୍ସ କରି ଆଉ ଗୋଟେ ବାହା ହବ ଆଉ ନୁହଁ?
ମୁଁ ଆଇନି କି?
ହ୍ୟାଲୋ।
କାହାକୁ ବାହା ହେଇଛ?
ସେ ଗୋଟେ ଦିଲ୍ଲୀରେ।
ଦିଲ୍ଲୀରେ ରଖିଛ କଣ? ଜାଗୃତି, ଜାଗୃତି ନୁହଁ ତା ନା?
ଅନୁଭବ ଛାଡ଼ିଦେଲା ମୁଁ।
ଜାଗୃତି ବାପା। ତ ଏଇଠି ଦେଖନ୍ତୁ, ଡ୍ରେନ୍ କାମ ଚାଲିଛି। ବାଙ୍ଗାଲୋରରେ କାମ ଗୁଡ଼ାକ ନା ବହୁତ ଜଲ୍ଦି ହୁଏ। ଆଉ ଏଇଠି ଲୋକ ଦେଖନ୍ତୁ, ଡ୍ରେନ୍ ଭିତରେ ପଶିକି କେମିତି ସେମାନେ କାମ କରୁଛନ୍ତି। ସେମାନେ ହେଉଛନ୍ତି ଆକ୍ଚୁଆଲି ମାନେ ଦେଶର ଗୋଟେ ଗୋଟେ ଯୋଦ୍ଧା ଏମାନଙ୍କୁ କୁହାଯିବ। କାରଣ ଆମକୁ ଯଦି କୁହାହେବ ଟିକେ ଗଲ ସାହାଯ୍ୟ କରିଦେବ ସେମାନଙ୍କୁ ଡ୍ରେନ୍ ଭିତରେ ପଶିକି, ଆମ ଭିତରୁ ବହୁତ ସାରା ଲୋକ, ମୋତେ ବି ଇନକ୍ଲୁଡ଼ କରନ୍ତୁ, ଆଉ ଯେଉଁମାନେ ମୋତେ ଦେଖୁଛନ୍ତି ସେମାନଙ୍କୁ ଇନକ୍ଲୁଡ଼ ବି କରନ୍ତୁ, ସେମାନେ କୁଣ୍ଠାବୋଧ କରିବେ, କ'ଣ ଆମେ ଡ୍ରେନ୍ ଭିତରେ ପଶିକି କାମ କରିବୁ? ଆମେ ଆକ୍ଚୁଆଲି ଏ ଜିନିଷକୁ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ସହଜରେ ଆମେ ପାରିବାନି, କିନ୍ତୁ ଦେଖନ୍ତୁ ଏମାନେ କେତେ କଷ୍ଟ କରୁଛନ୍ତି ଆମର ଦେଶ ପାଇଁ। ତ ଏମାନେ ନିହାତି ସାଲ୍ୟୁଟ୍ର ଯୋଗ୍ୟ, ଏମାନଙ୍କ ପାଇଁ ଗୋଟେ ସାଲ୍ୟୁଟ୍ ବନିବା କଥା। ତ ଏଇଭଳିଆ ଭାବରେ ଡ୍ରେନ୍ କାମ ଚାଲିଛି ଆମ। ଡାଡି, ତମେ ଏମିତି କାମ କରିପାରିବ? ଡାଡି ପାରିବ? ହଁ, କାମ କରିପାରିବ ଏମିତି? ହଁ।
କାମ ବଳେଇବନି।
ହଁ। ତ ବର୍ତ୍ତମାନ ଓଡ଼ିଆ ମମି ପୁରା ଗାଧେଇ ପାଧେଇ ଫ୍ରେଶ୍ ଫ୍ରେଶ୍ ହେଇ ରେଡ଼ି। ଡାଡି ତାଙ୍କର ଅଫିସ୍ କାମ କରୁଛନ୍ତି। ଡାଡିଙ୍କୁ ପଚାରିଦେବା ଖାଇବେ କି ନାହିଁ। ମୋତେ ଟିକେ ଭୋକ ଲାଗିଲାଣି। ଡାଡି, ଖାଇବା ତ ବାଢ଼ିବି? କାକୁଡ଼ିଟା ସାଲାଡ଼ କରିବି ନା ପ୍ଲେନ୍ କାଟିଦେବି? ଲମ୍ବା ଲମ୍ବା କରି କଟା ହବ। ତ ଖାଇବାକୁ ବାଢ଼ି ଦେଉଛି। ଖାଇବାକୁ ବାଢ଼ି ସାରିଲା ପରେ ଟିକେ ଫ୍ରି ହେଇସାରିକି ମୁଁ ଆପଣମାନଙ୍କୁ ଦେଖେଇବି ସୁନିମୁନକୁ ସବୁ କ'ଣ ଗିଫ୍ଟ ମିଳିଛି। ଆଉ ଗିଫ୍ଟ ଦେଖେଇ ସାରିଲା ପରେ ମୋର ଜଣକୁ ରାଗିକି ପାଟି କରିବାର ଅଛି, ସେଇଟା ବି ଆପଣମାନେ ଦେଖିବେ। ଖାଇବା ଥାଳିଟା ଆମର ରେଡି। ଦେଖନ୍ତୁ, ଭାତ ଅଛି, ଉଷୁନା ଭାତ ଗାଁରୁ ଆସିଥିଲା। ଆଉ ଏଇଟା ହେଉଛି ସୁନିମୁନର ଥାଳି। ଆଉ ସାଇଡ୍ରେ ଯେଉଁଗୁଡ଼ାକ ଅଛି ଆମେ ସମସ୍ତେ ମିଶିକି ଖାଇବୁ। ତ ସୋୟାବିନ୍ର ତରକାରୀ ଅଛି, ଦହି ଅଛି ଦୁଇ ପ୍ରକାର, ଏପଟେ ଆମର ଦହି, ସେପଟେ ସୁନିମୁନର ପ୍ଲେନ୍ ଦହି। ଆଉ ଆମ୍ବ ଖଟା ଅଛି, ଜିରା ଗୁଣ୍ଡ ପଡ଼ିଛି, କାକୁଡ଼ି ଅଛି, ଲଙ୍କାଟା ଅଛି, ମୁଁ ଖାଇବି। ବାସ୍, ଏଇଟା ରହିଲା ଆମର ଖାଇବା ଥାଳି। ବାପ ଝିଅ ପୁରା ରେଡି ଖାଇବା ପାଇଁ। ତ ବାସ୍ ବସି ପଡ଼ିଲୁ ଆମେ ପୁରା ଫ୍ୟାମିଲି, ବାପା ମା ଛୁଆ ଖାଇବା ପାଇଁ। ହଁ ସୁନିମୁନ, ନେ ତୋର ସୋୟାବିନ୍ ନେ। ମୋ ଝିଅ ପୁରା ସୋୟାବିନ୍ର ବହୁତ ବଡ଼ ଫ୍ୟାନ୍। ତାତିଛି, ଥଣ୍ଡା ହେଇଗଲେ ଖାଇବୁ। ଥଣ୍ଡା ଲାଗୁଛି, ନେ, ଥଣ୍ଡା ହେଇଗଲା, ତୁ ଖା। ଜିରା ଗୁଣ୍ଡ। ଖାଇବି। ପଖାଳ ଟିକେ ଥୁଆ ହେଇଥିଲା କାଲିର। ତ ଏଇଠି ଏତିକି ଯୋଉ ଯେତିକି ସବୁ ଜିନିଷ ଗଦା ହେଉଛି, ଏଇଟା ସବୁ ଗିଫ୍ଟେଡ ଜିନିଷ, ମୁଁ ଦେଖେଇ ଦଉଛି। ପ୍ରଥମେ ମୁଁ ସୀମାର ଦେଖଉଛି। ସୀମା ପୁରା ବ୍ୟାଗ ନେଇକି, ବ୍ୟାଗରେ ଯାହା ଅଛି ସବୁ ସୀମାର। ୟା ପରେ ମୁଁ ସୀମାକୁ ଦି ଚାରିଟା କଥା କହିବି। ତ ଦେଖଉଛି ପ୍ରଥମେ ସୀମା କଣ ନେଇକି ଆସିଥିଲେ ଝିଅ ପାଇଁ। ଏଇଟା ରହିଲା ଗୋଟେ, ମାନେ ଏଇଟା ଜମ୍ପର ସୁଟ୍ କହନ୍ତି। ଏଇଟା ଗୋଟେ ଜମ୍ପର ସୁଟ୍ ଟାଇପର ଗୋଟେ ଡ୍ରେସଟେ। ଏଇଟା ଗୋଟେ ଡ୍ରେସ ରହିଲା ସୀମାର। ତା ସହିତ ଏଇଟା ଗୋଟେ ୱାଟର ବଟଲ ଝିଅ ପାଇଁ। ଝିଅ ଯେହେତୁ ସ୍କୁଲ ଯିବ, ସେ ଦେଇଛନ୍ତି, ଭଲ ହେଲା ଦେଇଛନ୍ତି ଯାହାବି। ତ ଏଇଟା ଗୋଟେ ରହିଲା ବ୍ଲାଙ୍କେଟଟା, ବଡ ବ୍ଲାଙ୍କେଟଟା। ମୁଁ ଆଉ ତାକୁ ଖୋଲୁନି, ବାସ୍ ଏମିତି ଦେଖେଇ ଦଉଛି। ଏଇଟା ଗୋଟେ ବ୍ଲାଙ୍କେଟଟା ସୀମା ଏଇଟା ଦେଇଛନ୍ତି।
ତା ସହିତ ୟା ସହିତ ଥିଲା, ମୁଁ ଏ ବ୍ୟାଗଟା ଖୋଲିଦେଲା ବେଳୁ ୟା ଭିତରେ ଚକୋଲେଟ ପୁଳାଏ ପଶିଥିଲା। ତା ସହିତ ଦିଟା ଏତେ ବଡ ବଡ ଡବାରେ ଦିଟା ଡବା ପୁରା ରସଗୋଲା ନେଇକି ଆସିଥିଲି। ଏତିକି ସାରା ସୀମା ଦେଇଥିଲେ। ତାପରେ ଏଇଟା ହଉଛି ସୁନିମୁନର ଡାଡି ଦେଇଥିଲେ। ଏଇଟା ସୁନିମୁନ ପିନ୍ଧିନି, ପିନ୍ଧିଲେ ମୁଁ ଦେଖେଇବି। ଏଇଟା ବି ଗୋଟେ ସେ ଟ୍ୟୁନିକ୍ ଟାଇପର ଡ୍ରେସଟା ରହିଲା। ଏଇଟା ମାନେ ମୁଁ ଦେଖେଇ ଦଉଛି ଏପଟେ, ଆପଣମାନେ ଜାଣିପାରୁଥିବେ। ଏଇଭଳିଆ ରହିଲା ଡ୍ରେସଟା। ଏଇଟା ହଉଛି ତା ଗୋଡ, ପୁରା ଫୁଲ ହେଇକି ରହିଲେ ଏଇଭଳିଆ ଲାଗିବ। ଏଇଠି ଏମିତି ରହିବ, ଏପଟେ ଏମିତି ରହିବ, ଏଇଭଳିଆ। ଆଉ ତା ଭିତରେ ପିନ୍ଧିବା ପାଇଁ ଏଇ ଯୋଉ ଟପ୍ସଟା, ଏଇଟା ଟପ୍ସଟା ପଡିଥିଲା 100 ରୁପିଜ। ଆଉ ଏଇଟା ପଡିଥିଲା ବ୍ରାଣ୍ଡ ଫ୍ୟାକ୍ଟ୍ରିରୁ ଆସିଥିଲା, ଏଇଟା ଆମର ପଡିଥିଲା ଏଇଠି 1700। ଏଇଠି ପ୍ରାଇସ୍ ଟ୍ୟାଗ ଅଛି, ଏଇଟା ହଉଛି 1700 ଟୋଟାଲି। ଏଇଟା ଡାଡି ଦେଇଥିଲେ, ଏଇଟା ହଉଛି 1800 ଟଙ୍କାର ଡ୍ରେସଟା। ତାପରେ ମୁଁ ଏଇଟା ଦେଇଥିଲି, ଏ ଡ୍ରେସଟା, ଏଇ ଫ୍ରକଟା ମୁଁ ଦେଇଥିଲି ସୁନି ମୁନ୍ ପାଇଁ। ଏଇଟା ରହିଲା ଗୋଟେ ଫ୍ରକଟା। ତାପରେ ଏଇଟା ହଉଛି ଆମ ସାଇଡର ଯୋଉ ସଞ୍ଜୟ ଭାଇନା, ମୁଁ ତାଙ୍କୁ ଭିଡିଓରେ ଦେଖେଇଥିଲି, ସିଏ ଦେଇଥିଲେ ଏଇ ଡ୍ରେସଟା, ୟେଲୋ କଲରଟା, ଏଭଳିଆ ଫ୍ରକଟା ଗୋଟେ। ତା ସହିତ ଆମର ଯୋଉ ଦିଦି ଜଣେ ଆସିଥିଲେ, ଆଉ ଜଣେ ମୁଁ କହୁଥିଲି ଯିଏ ଅଛନ୍ତି ୟୋଗା ଟିଚର, ତାଙ୍କର ଦେଇଥିଲେ। ଏଇଟା ହଉଛି କଲର ବକ୍ସଟା, ଏଇଟା ଦେଖେଇ ଦଉଛି, ଏଇଭଳିଆ ରହିବ। ଏଇଟା କଲର ବକ୍ସଟା ସିଏ ଗୋଟେ ଗିଫ୍ଟ କରିଥିଲେ। ତା ସହିତ ଏଇଟା ତ ଆପଣମାନେ ଦେଖିଛନ୍ତି, କାରଣ ସୁନିମୁନ ପିନ୍ଧିଥିଲା ଏଇ ଡ୍ରେସଟା ବର୍ଥଡେରେ। ଆକ୍ଚୁଆଲି ସେ ଜଣେ ଭାଇ ଆଉ ଭାଉଜ ଆସିଥିଲେ ଓଡ଼ିଶାର, ଡାଡିଙ୍କ ସହିତ ଅଫିସରେ ସେ ଭାଇ ଯିଏ ଜବ୍ କରନ୍ତି, ଆଉ ଭାଉଜ ବି ଜବ୍ କରୁଛନ୍ତି ଆଇବିଏମ୍ ରେ, ତାଙ୍କ ତରଫରୁ ଏଇ ଡ୍ରେସଟା ସୁନିମୁନକୁ ଗିଫ୍ଟେଡ ଥିଲା। ୟାର ଚୁନରି ଅଛି ଏ ସାଇଡରେ, ପ୍ୟାଣ୍ଟଟା ଅଛି, ମୁଁ ଦେଖଉନି। ବାସ୍, ଏଇଟା ରହିଲା ତାଙ୍କ ଡ୍ରେସଟା ଯୋଉଟା ସୁନିମୁନ ପିନ୍ଧିଥିଲା। ଆଉ ମୋ ସାଙ୍ଗ ଯୋଉ ସମୀର ଯିଏ ସମିନା, ତାଙ୍କର ସେମାନେ ସ୍ୱାମୀ ସ୍ତ୍ରୀ ନେଇକି ଆସିଥିଲେ ସୁନିମୁନ ପାଇଁ ଏଇ ଡ୍ରେସଟା। ସୁନିମୁନ ବି ଏଇଟା ବି ପିନ୍ଧିକି ଟ୍ରାଏ କରିଥିଲା। ତ ଏଇଟା ରହିଲା ତାର ଟପ୍ସଟା ଆଉ ତା ସହିତ ପ୍ୟାଣ୍ଟଟା। ଏଇଟା ରହିଲା ପ୍ୟାଣ୍ଟଟା। ଏତିକି ସାରା ରହିଲା। ଆଉ ଦେଖଉଛି ଦିଟା ଗିଫ୍ଟ ସୁନିମୁନ ପାଇଁ ଯୋଉଟା ଥିଲା। ଏଇ ଦିଟା ବି ଆମ ତରଫରୁ, ମାନେ ସୁନିମୁନର ମମି ଡାଡି ଦେଇଛନ୍ତି। ଏଇଟା ଗୋଟେ ହଉଛି ତାର ବ୍ରେକଫାଷ୍ଟ ପାଇଁ ବ୍ରେକଫାଷ୍ଟ ବକ୍ସଟା। ଏଇଟା ପଡିଥିଲା 30 ରୁପିଜ। ଏଇଟା ଛୋଟଟେ ନେଇକି ଆସିଥିଲୁ। ଆଉ ଏଇଟା ଗୋଟେ, ଏଇଟା ଟିକେ କଷ୍ଟଲି ଅଛି। ଏହାର ପ୍ରାଇସଟା ଆକ୍ଚୁଆଲି ମୋର ମନେ ନାହିଁ।
ଏଇଟା ମୁଁ ଆଜିରେ ସ୍କୁଲ ଗଲେ ଖାଇବି।
ଏଇଟା ଦିଟା ଏଇଭଳିଆ ବକ୍ସ ଅଛି, ଏଇଭଳିଆ ଦିଟା। ଏଇଟା ସ୍କୁଲ ଗଲେ ଆମର ମ୍ୟାଡାମ ଖାଇବେ। ଏଇଟା ଟିକେ କଷ୍ଟଲି ଅଛି। ଆଉ ଏଇଭଳିଆ ରହିଲା ୟା ଭିତରେ। ଏଇଟା ଏଇଥିରେ ଲଞ୍ଚ ଯିବ ଆଉ ଏଇଥିରେ ବ୍ରେକଫାଷ୍ଟ ଯିବ। ସେ ଘରୁ ଖାଇକି ଯିବ, କିନ୍ତୁ ତାଙ୍କର କମ୍ପଲସରି ଅଛି ବ୍ରେକଫାଷ୍ଟ ଏଥିରେ। ସେଥିପାଇଁ ଏଇଥିରେ କିଛି ମାନେ ଅଳ୍ପ କିଛି ଫ୍ରୁଟ, ଏଇଭଳିଆ କିଛି ଅଳ୍ପ ଜିନିଷ ଯିବ, ସେଥିପାଇଁ ଏଇଟା ରହିଲା। ବାସ୍, ଏତିକି ସାରା ଗିଫ୍ଟ ଜିନିଷ ମିଳିଲା।
ଆଉ ଚାମଚ?
କିନ୍ତୁ ସୀମାକୁ ବର୍ତ୍ତମାନ ମୋର ସୋଦା ହବ। ସୀମା ପୁରା ବ୍ୟାଗ ଭର୍ତ୍ତି କରି ମାର୍କେଟରୁ ମାନେ ବ୍ଲାଙ୍କେଟ, ଡ୍ରେସ, ୱାଟର ବଟଲ, ମିଠା, ଚକୋଲେଟ, ମାନେ ବୋଧେ 2000 3000 ପାଖାପାଖି ଖର୍ଚ୍ଚ କରିଥିବେ। ମୁଁ ପଚାରୁଥିଲି, ଏତେ ସାରା ଜିନିଷ ସୀମା ମାନେ ଖର୍ଚ୍ଚ କରୁଛନ୍ତି, ମୋ ଝିଅ ବାହାଘର ହେଲା ଭଳିଆ। ମାନେ ଭାଇ ଟିକେ ତାଙ୍କୁ ଗାଇଡ କରିବା କଥା, ଏତେ ସାରା ମାନେ ଦବା କଥା ନୁହଁ ଆକ୍ଚୁଆଲି। ଯଦି ବି ଦେଲେ ଠିକ ଅଛି, ଗୋଟେ ଡ୍ରେସ ଦେଇ ଦେଇଥାନ୍ତେ ଚଳିଥାନ୍ତା, ବ୍ଲାଙ୍କେଟ ବି ଦେଇ ଦେଇଥିଲେ ଚଳିଥାନ୍ତା, ନହେଲେ ବଟଲ ବି, ନହେଲେ ମିଠା ବି ନେଇକି ଆସିଲେ ଚଳିଥାନ୍ତା। ଏକାଥରେ ପୁରା ମାନେ ଭର୍ତ୍ତି ସୀମାର। କେତେ ଭାଇଙ୍କର ଖର୍ଚ୍ଚ କରୁଛନ୍ତି ଭାଇ ସେଦିନ ମୁଁ ଜାଣିନି, କିନ୍ତୁ ଏତେ ସାରା ଗିଫ୍ଟ ନବା ପାଇଁ ମତେ ନିଜକୁ ପୁରା ଏତେ ଗିଲ୍ଟି ଫିଲ୍ ହେଲା। ମୁଁ କହିଲି, ଭାଇ ସୀମା କେତେ ଖର୍ଚ୍ଚ କରିଛ। ଆଉ ଦାଟୁ ପୁଅର ଦେହ ବି ତାଙ୍କର ଖରାପ ଥିଲା, ସେମାନେ ଆସିଲେ, ଆଟେଣ୍ଡ କଲେ, ସେଥିପାଇଁ ବହୁତ ସାରା thank you. ମତେ ସୀମା ସଜବାଜ କରେଇଦେଲେ, ଭାଉଜ ବି ଶାଢୀ ପିନ୍ଧେଇ ଦେଇଥିଲେ, ସେ ଦି ଜଣଙ୍କୁ ବହୁତ ସାରା thank you. ତ ଏତିକି ସାରା ରହିଲା ଗିଫ୍ଟ। ମୁଁ ଚାଲି ଆଉ ସବୁ ଭଙ୍ଗା ଭଙ୍ଗି କରି ରଖିବି। ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ଗିଫ୍ଟରେ ସେମିତି ତ ଭଲ ଖରାପ କିଛି ନାହିଁ, ସବୁ ଗିଫ୍ଟ ମାନେ ଗୋଟେ ବ୍ଲେସିଂସ ଟାଇପର।
ଗିଫ୍ଟରେ ସବୁ ଡ୍ରେସ୍ ଅଛି।
ହଁ, ଆଜି ପାଇଁ ଏତିକି, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, love you all.
Guys.
Bye bye.
Bye.